ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଇହାଦେ ଟାଇମ୍ ଅଛେ ସନ୍ଧ୍ୟା 5 ବାଜିଲାନ। ତ ଏଇଟା ଆମେ ବାହାରିଲୁ, ହ୍ୟାଣ୍ଡଲୁମ୍ ଓପନିଂ ଅଛି ଆଜିଟା। ତ ଯାଉଛୁ, ଦେଖୁ କେନ୍ତା କେନ୍ତା ଶାଢ଼ୀ ପଟା ଦୋକାନ ପାଖେ ଲାଗିଛି ଯେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ହଁ, ନିଜ ନିଜ ଜାଗାରେ ଆପଣମାନେ ସମସ୍ତେ ବସିଯାଉନ୍। କିଛି ସମୟ ଭିତରେ ଆମେ ଆଜି
ସମସ୍ତଙ୍କ ଦି ହାତ ଟିକେ ଉପରକୁ ଉଠେଇଲେ, ସମସ୍ତେ ଏକା ସାଙ୍ଗରେ। ବାह ବାह ବାହ ବାହ, ଆଞ୍ଜା କି ଜୋଶ ଅଛି।
ନିହାତି ଭାବରେ, କାହିଁକି ନା ଆଜିର ଏଇ କାର୍ଯ୍ୟକ୍ରମ ଏ ଯେଉଁ ବରଗଡ଼ରେ ହବ, ସାରା ବିଶ୍ୱ ଦେଖିବାକୁ ଯାଉଛି। ସାରା ପଶ୍ଚିମ ଓଡ଼ିଶା, ସାରା ଭାରତ ଯଦି କହିବେ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଟିକେ ଯେତେ ଦାଦା ମାନେ ଅଛନ୍ତି, ଟିକେ ସାଉଣ୍ଡ ଆସିବା କଥା, ଜୋରଦାର ତାଳିଟେ ଆସୁ।
ଦେଖ, ସେଇଠି ଦୁଇ ତିନି ଜଣ ଦାଦା ବସିକି ମୋବାଇଲ ଫୋନ ଏବେ ବି ଦେଖୁଛନ୍ତି। ଆପଣ ଯାହାକୁ ଅପେକ୍ଷା କରିଛନ୍ତି ସିଏ କିଛି କମ ସମୟ ମଧ୍ୟରେ ଆସିବେ। ଜମା ବ୍ୟସ୍ତ, ପୁରା ନଜର ରଖନ୍ତୁ ଷ୍ଟେଜ ଉପରେ, because ଆଜି ଆପଣ ସମସ୍ତଙ୍କୁ କହିବାକୁ ଯାଉଛି ବରଗଡ଼ ଇତିହାସ ସୃଷ୍ଟି କରିଛି।
ବରଗଡ଼ ଜିଲ୍ଲା ସାରା ବିଶ୍ୱ ମାନଚିତ୍ର ଭିତରେ ନିଜ ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବାର ଜିଲ୍ଲା, ଯେନର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସବୁବେଳେ ବିଶ୍ୱ ଦରବାରରେ ଅନନ୍ୟ ପରିଚୟ ସୃଷ୍ଟି କରସି। ଜିରା ନଦୀର ଖଣି ଖଣି ଗଢ଼ି ଉଠିଥିବାର ଗୋଟେ ସୁନ୍ଦର ସଭ୍ୟତା ପ୍ରମାଣ ଆଉ ସାକ୍ଷୀ ହେବାରକେ ଅଛନ୍। ତ ସମସ୍ତେ ମିଶିକରି ଆଉ ଥରେ ମାଙ୍କ ନାରା ନମା, ବୋଲ ମା ସମଲେଶ୍ୱରୀ କି।
ଜୟ।
ହେଥିଲାଗି କହେସନ୍, ଭାବେ ଭାବ ନେଇ ଭାବ ଡୋଲିନୁ ଭାବ ଆନି ଅଛେଁ ଦାଇ, ଭାବେ ଭାବେ ପରେ ଆଇଛେ ଆମର ତିହାର ନୂଆଖାଇ। ସେ ନୂଆ କଳାକାର ମାନେ ଆସୁଛନ୍ ମଚାନକେ ଆଉ ଆପଣମାନଙ୍କର।